ନିର୍ବାଚନୀ ହାୱାରେ ଉଷ୍ମ ସାରା ପଶ୍ଚିମ ଓଡ଼ିଶା। ଛୁଟିବାର ଲାଗିଛି ବଡ଼ ନେତାଙ୍କ ସୁଅ, ଆଉ ସବୁ ଦଳର ଫୋକସ୍ରେ ରହିଛି ଚାଷୀ ଭୋଟ। ଏହି କ୍ରମରେ ଆଜି କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ କଣ୍ଟାବାଞ୍ଜିରେ ଦଳର ପଛୁଆ ବର୍ଗ ମହାସମ୍ମିଳନୀରେ ଯୋଗଦେଇ ଓବିସି କାର୍ଡ ବି ଖେଳିଛନ୍ତି। ତା ସହିତ ରାମକୃପାଲ ଯାଦବ ଏବଂ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା ବି କରିଛନ୍ତି। ଆଉ ଏସବୁ ଭିତରେ କାଲି ସମ୍ବଲପୁରକୁ ଆସିବାକୁ ଯାଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
स्वागतम स्वागतम केंद्रीय मंत्री रामकृपाल यादव जी, स्वागतम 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 स्वागतम।
ରାଜ୍ୟ ରାଜନୀତି ସତରଞ୍ଜର ପ୍ରମୁଖ ଗୋଟି ପାଲଟିଛି ପଶ୍ଚିମ ଓଡ଼ିଶା। ଚାଷୀଙ୍କ ପରେ ଆଜି ପଛୁଆ ବର୍ଗ ଭୋଟରଙ୍କୁ ଫୋକସ୍ କରି ନିର୍ବାଚନୀ ମନ୍ତ୍ର ଫୁଙ୍କିଛନ୍ତି କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଗସ୍ତ କରି ସେଠାରେ ଆୟୋଜିତ ବିଜେପିର ପଛୁଆ ବର୍ଗ ସମ୍ମିଳନୀରେ ସିଧାସଳଖ ନିଶାନା କରିଛନ୍ତି ରାମକୃପାଲ। ଏଠାରେ ପିସି ବିନା କୌଣସି କାମ ହେଉନଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପିସି ବାବୁ ବୋଲି ସେ ଆକ୍ଷେପ କରିଛନ୍ତି। ଆଜିକୁ 19 ବର୍ଷ ହେଲା ଚାଷବାସ ଉପରେ ନିର୍ଭର କରୁଥିବା ପଛୁଆ ବର୍ଗଙ୍କର କୌଣସି ବିକାଶ ହୋଇନଥିବା ବେଳେ ଏହି ବର୍ଗର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ସୁଯୋଗ ଦେବା ଦରକାର ବୋଲି କହିଛନ୍ତି ରାମକୃପାଲ।
एक पिछड़ा का बेटा जब देश का प्रधानमंत्री बनता है तो ओबीसी की चिंता करता है और ओबीसी को संवैधानिक दर्जा देकर के।
ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବର୍ଷିବା ସହ ଚାଷୀଙ୍କୁ ପାଣି ମୁନ୍ଦେ ପହଞ୍ଚାଇବାରେ ବିଫଳ ହୋଇଥିବା ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଆପଣମାନେ ଖୁସି ତ ବୋଲି କେମିତି ପଚାରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି।
नवीन बाबू कहा जाता है कमीशन लेने में ये सरकार माहिर है। पीसी बाबू, पीसी बाबू, कोई भी योजना में बिना नोट का काम नहीं होता है। यहां तो सबसे अधिक गरीबी है भाई। बिहार से भी कोई गरीब प्रदेश है तो उड़ीसा है, उड़ीसा की जनता है। इसके लिए ममता और मोह नहीं है।
ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚାରିଆଡ଼େ ଦେଢ଼ ଦେଢ଼ ମିନିଟର ଭାଷଣ ଦଉଛନ୍ତି। କୁଆଡ଼େ ପଚାରୁଛନ୍ତି ଯେ ଆପଣମାନେ ଖୁସି ତ? ଯୋଉ ସରକାର 19 ବର୍ଷରେ ରୋଜଗାର ଦେଇପାରେ ନାହିଁ, ଜିଲ୍ଲାରେ କାମ ଦେଇପାରେ ନାହିଁ, ସେ ସରକାର କହେ ଲୋକଙ୍କୁ ଆପଣମାନେ ଖୁସିରେ ଅଛନ୍ତି ନା ନାହିଁ?
ନବୀନ ବାବୁ କ'ଣ କରିଛନ୍ତି 19 ବର୍ଷଟା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, ବୁଝିଛନ୍ତି ଏବଂ ସେଥିପାଇଁ ବିଗତ ଚାରିଟି ନିର୍ବାଚନରେ ଆଶୀର୍ବାଦ କରି ଆସିଛନ୍ତି ଏବଂ 2019ରେ ମଧ୍ୟ ଆଶୀର୍ବାଦ କରିବା ପାଇଁ ସେମାନେ ପ୍ରସ୍ତୁତ ହେଲେଣି ଓଡ଼ିଶାବାସୀ।
ଏଭଳି ନିର୍ବାଚନୀ ହାୱା ଭିତରେ ଆସନ୍ତାକାଲି ପୁଣି ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସମ୍ବଲପୁରରେ ହେବାକୁ ଥିବା କର୍ମୀ ସମ୍ମିଳନୀରେ ଚାରୋଟି ଲୋକସଭା କ୍ଷେତ୍ର ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଓ ଢେଙ୍କାନାଳର ବୁଥ୍ ସ୍ତରୀୟ କର୍ମୀଙ୍କୁ ମନ୍ତ୍ର ଦେବେ ଶାହା। ତେବେ ମାସକ ମଧ୍ୟରେ ତିନି ତିନି ଥର ଗସ୍ତ ପରେ କାଲି କେତେ ଶାଣିତ ହେବ ଶାହାଙ୍କ ଶବ୍ଦ? ପୁରୀ ଭଳି ନବୀନଙ୍କ ବିରୋଧରେ ଆକ୍ରମଣାତ୍ମକ ମୁଦ୍ରା ଦେଖାଇବେ ନା ସାଲେପୁର ସମାବେଶ ଭଳି ସ୍ୱର ନରମିଯିବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ପୂର୍ବ ଭାରତରେ ଓଡ଼ିଶା ପ୍ରଦେଶକୁ ଭାରତୀୟ ଜନତା ପାର୍ଟି ଏକ ଫୋକସ୍ ରାଜ୍ୟ ଭାବରେ ଦେଖୁଛି ରାଜନୈତିକ ଦୃଷ୍ଟିକୋଣରୁ। ଶାସନ ବ୍ୟବସ୍ଥାଠୁ ଏବଂ ବିକାଶଠୁ ଦୂରରେ ରହୁଥିବା ଗୋଟେ ସରକାର ଥରେ ହଟିବା ଦରକାର ଅଛି। ସେଇଥିପାଇଁ ଲୋକଙ୍କର ଯେଉଁ ମନସ୍ଥିର କରିଛନ୍ତି ତାକୁ ନିଶ୍ଚିତ ଭାବରେ ଆମେ ଆଗକୁ ନେବୁ।
ମୁଁ ଦେଖିଛି ବଲାଙ୍ଗୀରରେ ତାଙ୍କର ସଭାରେ କ'ଣ ହେଇଥିଲା। ବହୁ ଚେଷ୍ଟା କରି ମଧ୍ୟ ଲୋକ ବି ଯୋଗାଡ଼ କରିପାରିନଥିଲେ। ଅମିତ ଶାହ ବାବଦରେ ଲୋକଙ୍କର ଯାହା ଧାରଣା, ସେ ଧାରଣା ଆଗ ତ ଦୂର ହଉ।
ଫୋକସ୍ରେ ଥିବା ପଶ୍ଚିମ ଓଡ଼ିଶାର ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଲାଗି ରହିଥିବା ରାଜନୈତିକ ଆରୋପ ପ୍ରତ୍ୟାରୋପ ଏବଂ ଛକାପଞ୍ଝା ଭିତରେ ଆସନ୍ତା 20ରେ କଳାହାଣ୍ଡି ଆସୁଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୁଣି 21ରେ ବରଗଡ଼ ସୋହେଲାରେ ନବୀନ ଚାଷୀ ସମାବେଶ କରି 14 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାର ଟଙ୍କା ବାଣ୍ଟିବେ। Bureau report, OTV.